ବଳଙ୍ଗା ଛାତ୍ରୀଙ୍କୁ ପୋଡ଼ି ମାରିବା ଉଦ୍ୟମ ଘଟଣା। କ୍ରାଇମ୍ ସ୍ପଟରେ ପୋଲିସ ଡିଜି। ଉଦ୍ଧାର କରିଥିବା ବ୍ୟକ୍ତିଙ୍କ ସହ ଆଲୋଚନା। ଗାଁରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଏପଟେ ଭୁବନେଶ୍ୱରରୁ ଏୟାର ଆମ୍ବୁଲାନ୍ସରେ ଯାଇ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେଲେ ପୀଡ଼ିତା। ଅଭିଯୁକ୍ତଙ୍କ ଗିରଫ ଦାବିରେ ବିଜେଡି ପକ୍ଷରୁ ବଳଙ୍ଗା ଥାନା ଘେରାଉ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ମାମଲା ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚର ତଦନ୍ତ। କଲେଜ କର୍ତ୍ତୃପକ୍ଷ ଏବଂ ଆଇସିସି ସଦସ୍ୟଙ୍କୁ ପଚରାଉଚରା। କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା, ମିଳିଛି ଅନେକ ପ୍ରମାଣ, ଡିଜିଟାଲ ଏଭିଡେନ୍ସକୁ ଗୁରୁତ୍ୱ। ପୀଡ଼ିତା ଥାନାରେ କରିନଥିଲେ ଲିଖିତ ଅଭିଯୋଗ। ଉପଯୁକ୍ତ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି। ସ୍ୱାସ୍ଥ୍ୟ ବିଭାଗ ସୁପରଭାଇଜରଙ୍କ ଜଘନ୍ୟ କାଣ୍ଡ। ଧମକ ଦେଇ ନାବାଳିକା ଏବଂ ତାଙ୍କ ମାଙ୍କୁ ଦୁଷ୍କର୍ମ ଅଭିଯୋଗ। ଭିଡିଓ ଭାଇରାଲର ଭୟ ଦେଖାଇ 5 ଲକ୍ଷ ଟଙ୍କା ଓ ସୁନା ଅଳଙ୍କାର ଲୁଟ୍। ରାଉରକେଲା ବୀରମିତ୍ରପୁର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ସେପଟେ ଦୁଷ୍କର୍ମ ଉଦ୍ୟମ କରି ବନ୍ଧା ହେଲେ ରାୟଗଡ଼ା ଅତିରିକ୍ତ ଅଗ୍ନିଶମ ଅଧିକାରୀ। ପୂର୍ତ୍ତ ବିଭାଗର ଭୁଲ ପାଇଁ ଜଳମଗ୍ନ ଜଟଣୀ। ଅସରାଏ ବର୍ଷାରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। କେଉଁଠି ଦୋକାନ ତ କେଉଁଠି ଘର ଭିତର ଦେଇ ଯାଇଛି ଡ୍ରେନ୍। ଅବହେଳାରୁ ଅଧାରେ ଅଟକିଛି କାମ। ମୁକୁଳା ନାଳ ଏବଂ ଲୁହା ରଡ୍ ପଡ଼ିଥିବାରୁ ଦୁର୍ଘଟଣା ଘଟିବା ଆଶଙ୍କା। ତୁରନ୍ତ ପଦକ୍ଷେପ ନେବାକୁ ଦାବି। ହଜିଗଲା ମାନବିକତା। ଜମି ପାଇଁ ଜନନୀ ଆଶ୍ରମର ଅନ୍ତେବାସୀଙ୍କୁ ମାଡ଼ ମାରିଲେ ଦୁର୍ବୃତ୍ତ। ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଆକ୍ରମଣ ଅଭିଯୋଗ। ଚୌଦ୍ୱାର ମହିଷାଲଣ୍ଡା ପଞ୍ଚାୟତରେ ଆଶ୍ରମବାସୀଙ୍କ ଚଳିବା ପାଇଁ ରହିଛି ଜମି। କିଛି ଦୁର୍ବୃତ୍ତ ଜୋର ଜବରଦସ୍ତ ଅକ୍ତିଆର କରି ଚଳାଇଥିଲେ ଟ୍ରାକ୍ଟର। ତଦନ୍ତ କରୁଛି ଚୌଦ୍ୱାର ପୋଲିସ। ଜୟପୁରରେ ମାତିଛନ୍ତି ଆନ୍ତରାଜ୍ୟ ଲୁଟେରା। ଏଟିଏମ୍ ଲୁଟ୍ ଉଦ୍ୟମ ବେଳେ କାବୁ କଲେ ଲୋକେ। ପାରାବେଡ଼ା ଏସ୍ବିଆଇ ଏଟିଏମ୍କୁ ଭାଙ୍ଗିବାକୁ ପଶିଥିବା ବେଳେ ବନ୍ଦ କରିଦେଲେ ସଟର। ଦୁଇ ଲୁଟେରାଙ୍କୁ କାବୁ କଲା ପୋଲିସ। ଦୁଇ ଅଭିଯୁକ୍ତ ବାହାର ରାଜ୍ୟର ସୂଚନା। ଥାନାରେ ଅଟକ ରଖି ଚଳାଇଛି ତଦନ୍ତ। 2026 ଜାନୁଆରୀରେ ଲୋକାର୍ପିତ ହେବ ପୁରୀ ରେଳ ଷ୍ଟେସନ। ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ରେଳ ରାଜ୍ୟମନ୍ତ୍ରୀ। 2025 ଡିସେମ୍ବରରେ ସରିବ କାମ। ଯାତ୍ରୀଙ୍କୁ ମିଳିବ ନୂଆ ଅନୁଭୂତି। ଫ୍ରି ୱାଇଫାଇ, ୱେଟିଂ ହଲ୍, ଦିବ୍ୟାଙ୍ଗଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସୁବିଧା। କଟକ, ବାଲେଶ୍ୱର, ଭୁବନେଶ୍ୱର, ସମ୍ବଲପୁରରେ ବି ଖୁବ୍ ଶୀଘ୍ର ସରିବ ନବୀକରଣ। ଆସନ୍ତାକାଲି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ରାଜ୍ୟର ସବୁ ଶୈବପୀଠ। ରାଉରକେଲା ଅଗ୍ରୱାଲ ମହିଳା ସମ୍ମିଳନୀର ସ୍ୱତନ୍ତ୍ର ଆୟୋଜନ। କାନ୍ଧରେ ବାହୁଙ୍ଗି ଧରି ବ୍ରାହ୍ମଣୀ ନଦୀରୁ ଜଳ ଉଠାଇଲେ ଶତାଧିକ ଶିଶୁ। ପାନପୋଷ ମହାଦେବ ମନ୍ଦିରରେ ଜଳ ଲାଗି କୁନି କାଉଡ଼ିଆଙ୍କୁ ଦେଖିବାକୁ ଜମିଲା ଭିଡ଼।